Hello, my dear loving students, welcome to Ananya Ma'am classes. ପିଲାମାନେ, ଆଜି ମୁଁ ତୁମ ସାହିତ୍ୟ ବହିର ଦ୍ୱିତୀୟ ଯେଉଁ ଗଦ୍ୟଟି ଅଛି ହକି, ଆଜି ମୁଁ ତୁମମାନଙ୍କୁ ସେଇ ଚାପ୍ଟରଟି ପଢ଼େଇବି, ହେଲା? ଆଉ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନୂଆ କରି ଆସିଥିଲେ ବେଲ୍ ଆଇକନ୍ ପ୍ରେସ୍ କରିବ, ତାକି ଯେଉଁ ବି ଭିଡ଼ିଓ ମୁଁ ତୁମ କ୍ଲାସ୍ର ଅପଲୋଡ଼ କରେ, ତା'ର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ, ହେଲା? ଆଉ ମୁଁ ତୁମ କ୍ଲାସ୍ର ସାହିତ୍ୟ, ଇଂଲିଶ ଆଉ ଇତିହାସ, ଭୂଗୋଳ, ହିନ୍ଦୀ ଏସବୁ ସବଜେକ୍ଟ ପଢ଼େଇବି। ତେଣୁକରି ତୁମେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ତାହେଲେ ତୁମ ପାଇଁ ବହୁତ ହି ଜ୍ୟାଦା ବେନିଫିସିଆଲ୍ ହେବ। ଓକେ, ଆଉ କ'ଣ ପିଲେ ନା, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ ବି କରିବ କେମିତି ଲାଗିଲା। ଆଉ ଏନି ଡାଉଟ୍ ଥିଲେ ବି ତୁମେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ। ଠିକ୍ ଅଛି, ଚାଲ ଏବେ ଯିବା ବିଷୟ ଭିତରକୁ। ପଢ଼ିବା ଆମେ କ'ଣ ନା ହକି। ଦେଖ, ଖେଳିବାକୁ ବା କିଏ ଭଲ ନ ପାଏ? ଖେଳ ଖାଲି ଆମକୁ ଆନନ୍ଦ ଦିଏନି, ଆମ ଶରୀର ଗଠନରେ ମଧ୍ୟ ସାହାଯ୍ୟ କରେ। ଜାଣିଛ କି ନାହିଁ ପିଲେ, ଖେଳିବାକୁ ହକି ତୁମେ ଜାଣିଛ? ହକି ହେଉଛି ଆମର କ'ଣ ଜାତୀୟ ଖେଳ, ନୁହଁ କି? ନ୍ୟାସନାଲ୍ ପ୍ଲେ ହେଉଛି ଆମର ଜାତୀୟ ଖେଳ ହକି। ତା ବିଷୟରେ ଆଜି କିଛି କଥା ଆମେ ଏ ଚାପ୍ଟର ମାଧ୍ୟମରେ ଜାଣିବା। ଏଠି ଲେଖକ କହୁଛନ୍ତି, ଖେଳିବାକୁ ବା କିଏ ଭଲ ନ ପାଏ? ତୁମେମାନେ ବି ଭଲ ପାଅ କି ନାହିଁ ଖେଳିବା ପାଇଁ? ସ୍କୁଲରୁ ଆସ, କେମିତି ବ୍ୟାଗ୍ ଫୋପାଡ଼ି ଦେଇକି ଖେଳିବା ଚିନ୍ତା ତୁମର। ଖେଳ ଖାଲି ଆମକୁ ଆନନ୍ଦ ଦିଏନି, ଆମ ଶରୀର ଗଠନରେ ମଧ୍ୟ ସାହାଯ୍ୟ କରେ। ଆଉ ଏଇ ଯେଉଁ ଖେଳ, ତୁମେମାନେ ଖୁସି ହୁଅ, ଖେଳିବା ତୁମକୁ ଭଲ ଲାଗେ, କ୍ରିକେଟ୍ ଖେଳିବାକୁ ଭଲ ଲାଗେ ବା କିଏ ଝିଅ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳ ଅଛି, ଖେଳିବାକୁ ଭଲ ଲାଗେ। ତ ଏଇ ଖେଳଟା ବହୁତ ଶରୀର ପାଇଁ ଏବଂ ମନ ପାଇଁ ବହୁତ ଜରୁରୀ, ହେଲା? ଏହା କେବଳ ଆମକୁ ଆନନ୍ଦ ଦିଏନି, ଆମ ଶରୀରର ଗଠନରେ, ଆମର ସ୍ୱାସ୍ଥ୍ୟ ବଢ଼ିବାରେ, ଆମର ସ୍ୱାସ୍ଥ୍ୟର ଉନ୍ନତି ହେବାରେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏହା ଆମକୁ ସାହାଯ୍ୟ କରେ। ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ ଓ ଆଲୋକ ପରି ଏହା ଆମକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ, ହେଲା? ଆମ ଶରୀରକୁ କ'ଣ କ'ଣ ଆବଶ୍ୟକ? ସୁଷମ ଖାଦ୍ୟ ଦରକାର, ମାନେ ଉଚିତ ପରିମାଣର, ଉଚିତ ବୟସରେ ଉଚିତ ପରିମାଣର ପୋଷଣଯୁକ୍ତ ଖାଦ୍ୟକୁ କହନ୍ତି ସୁଷମ ଖାଦ୍ୟ, ହେଲା? ଯେଉଁଥିରେ ପ୍ରୋଟିନ୍, ଫାଇବର ଆଉ କ'ଣ କାର୍ବୋହାଇଡ୍ରେଟ୍ର, ଶ୍ୱେତସାର, ସ୍ନେହସାର ଏବଂ କ'ଣ ଯେ ଆଉ ପ୍ରୋଟିନ୍, ଶ୍ୱେତସାର, ସ୍ନେହସାର ଆଉ ଗୋଟେ କ'ଣ ଫ୍ୟାଟ୍ ଯାହାକୁ କହନ୍ତି, ଆର ପ୍ରପର୍ କମ୍ପୋନେଣ୍ଟ ରହିଲେ ହିଁ ଗୋଟେ ଖାଦ୍ୟ ସୁଷମ ଖାଦ୍ୟ ହେଇପାରିବ। ତେଣୁକରି ଆମ ଶରୀର ପାଇଁ କ'ଣ ସବୁ ଦରକାର? ତାହେଲେ ସୁଷମ ଖାଦ୍ୟ ଦରକାର, ବିଶୁଦ୍ଧ ଜଳ ଦରକାର, ମୁକ୍ତ ବାୟୁ ଦରକାର। କ୍ଲିନ୍ ବାୟୁ ଯଦି ନ ହେବ, ଆମ ଜଲ୍ଦି ଜଲ୍ଦି ଆମ ଲଙ୍ଗସ୍ ଖରାପ ହେଇଯିବ। ଏବଂ ଆଲୋକ ପରି ଏହା ମଧ୍ୟ, ବ୍ୟାୟାମ ମଧ୍ୟ ଆମ ଶରୀରକୁ ସୁସ୍ଥ ଏବଂ ସତେଜ ରଖିବାରେ ଆବଶ୍ୟକ। କିନ୍ତୁ ଆମେମାନେ ମନେ ରଖିବା ଉଚିତ ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। କିନ୍ତୁ ଗୋଟେ କଥା ମନେ ରଖିବା ଉଚିତ ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେଇଗଲୁଣୁ, ଆଉ ଅବସ୍ଥା ନାହିଁ, ତାପରେ ମଧ୍ୟ ଆମେ ଖେଳ କଣ୍ଟିନ୍ୟୁ କରିବା ଉଚିତ ନାହିଁ। ତାହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ, ନୁହେଁ କି? ସ୍ୱାସ୍ଥ୍ୟ ହିଁ, ହେଲ୍ଥ is wealth କଥାରେ ଅଛି। ହେଲ୍ଥ, ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ। ତୁମ ଶରୀର ଯଦି ଭଲ ଅଛି, ତାହେଲେ ତୁମେ ଭଲ ପଢ଼ି ବି ପାରିବ, ବଡ଼ ଚାକିରି ବି କରିପାରିବ, ଆଉ ବଡ଼ ମାନେ ଜୀବନରେ ଯାହା ଚାହିଁବ କରିପାରିବ। କିନ୍ତୁ ଯଦି ଶରୀର ଖରାପ ହେଲା, ହସ୍ପିଟାଲର ଚକର କାଟି କାଟି ଜୀବନ ପଳେଇବ। ତେଣୁକରି ସେ ରୋଜଗାର ଯାହା ବି କରିଥିବ, ସବୁ ସେଇଥିରେ ଯିବ। ତେଣୁ କିଛି ଲାଭ ହେବନି। ତେଣୁ ଆଗେ ସର୍ବପ୍ରଥମେ ଆମେ ଆମ ଶରୀରର ଯତ୍ନ ନେବା ଉଚିତ। ବୁଝିହେଲା ପିଲେ? ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଇଥାଉ। ଯଦି ଆମ ଶରୀର ଭଲ ରହିଲା, ତାହେଲେ ଆମେ ଯେକୌଣସି କାର୍ଯ୍ୟ କରିବାକୁ ସମର୍ଥ ହେଇଥାଉ। ବୁଝିଲା? ତାପରେ ଦେଖ, ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରେ। ଯଦି ନିୟମିତ ଭାବରେ ଆମେ ବ୍ୟାୟାମ କରୁଛେ, ଏକ୍ସରସାଇଜ୍ କରୁଛେ ଏବଂ ଆମ ଯେଉଁ ପ୍ରତ୍ୟେକ ଅଙ୍ଗ ଅଛି ତା'ର ଚାଳନା କରୁଛେ, ତାକୁ ଆକ୍ଟିଭିଟି ତା'ର ମେଣ୍ଟେନ୍ ରଖୁଛେ, ତାହେଲେ କ'ଣ ହେବ ନା ଆମ ଶରୀର କର୍ମଠ ହେବ ଆଉ ବଳିଷ୍ଠ ମଜବୁତ ମଧ୍ୟ ହେବ ଆଉ କର୍ମ କରିବାକୁ ତାକୁ ଶକ୍ତି ମିଳିବ ଏବଂ ମଜବୁତ ହେବ। ତ ବୁଝିହେଲା ତ? ତାହେଲେ ଏଥିଯୋଗୁଁ ସ୍ୱେଦ ଆକାରରେ ଦେହର ଦୂଷିତ ଅଂଶ ବହିର୍ଗତ ହେଇଯାଏ। ତେଣୁକରି ଯେଉଁ ଯଦି ଆମେ କ'ଣ ଉଚିତ ଭାବରେ ଏକ୍ସରସାଇଜ୍ କରନ୍ତି, ତାହେଲେ କ'ଣ ହୁଏ ନା ଦେହରୁ ସବୁ ବିଷାକ୍ତ ଜିନିଷ ସବୁ ଝାଳ ଆକାରରେ ଶରୀରରୁ ବାହାରି ଯାଇଥାଏ। ବୁଝିହେଲା? ଆମେ ବ୍ୟାୟାମ କରିବା ସମୟରେ ଘନ ଘନ ପ୍ରଶ୍ୱାସ ନେଉ ଏବଂ ଏହାଦ୍ୱାରା ଆମ ଶରୀର ଭିତରୁ ପ୍ରଚୁର ଅମ୍ଳଜାନ ଯାଏ। ଆମେ ଯେତେବେଳେ କ'ଣ କରୁ ନା ବ୍ୟାୟାମ ଯେତେବେଳେ କରୁ, ଯେଉଁ ଘନ ଘନ ମାନେ ଜୋର ଜୋରରେ ପ୍ରଶ୍ୱାସ ନେଉ, ଜୋର ଜୋରରେ ଆମର ବ୍ରିଦିଂଟା ଚାଲେ, ଚାଲେ କି ନାହିଁ? ଏବଂ ଏହାଦ୍ୱାରା କ'ଣ ହୁଏ ନା ଆମ ଶରୀର ଭିତରକୁ ପ୍ରଚୁର ମାତ୍ରାରେ ଅକ୍ସିଜେନ୍, ଅମ୍ଳଜାନ ଯାଇଥାଏ। ବ୍ୟାୟାମ ଦ୍ୱାରା ଆମ ଶରୀରର ମାଂସପେଶୀ ମଧ୍ୟ ଦୃଢ଼ ହୁଏ। ଯେତେବେଳେ ଆମେ ଏକ୍ସରସାଇଜ୍ କରନ୍ତି, ଆମ ଯେଉଁ ମସଲ୍ ଅଛି, ସେ ମସଲ୍ ସବୁ ଷ୍ଟ୍ରଙ୍ଗ ହୁଏ ଆଉ କ'ଣ ନା ଆମକୁ ଏନର୍ଜି ବେଶୀ ମିଳେ ଆଉ ମସଲ୍ ପ୍ରୋଟେକ୍ଟେଡ଼, ମାଂସପେଶୀ ମାନେ ମଜବୁତ ହେଇକି ରହେ, ମସଲ୍ ଲସ୍ ଆଉ ହୁଏ ନାହିଁ, ହେଲା, ମାଂସପେଶୀ ମଜବୁତ ହେଇକି ରହେ। ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ନିମନ୍ତେ ବ୍ୟାୟାମ ବିଶେଷ ଭାବେ ଆବଶ୍ୟକ ହୁଏ ନାହିଁ। କିନ୍ତୁ ଯେଉଁମାନେ, ସେ କହୁଛନ୍ତି କି ଯେଉଁମାନେ ପ୍ରତିଦିନ ରେଗୁଲାର ବେସିସ୍ରେ ଶାରୀରିକ ପରିଶ୍ରମ ଏମିତି କିଛି କରୁଛନ୍ତି, ଯେଉଁଟା ତାଙ୍କ ଝାଳ ବୋହୁଛି, ବିଲ ବାଡ଼ିରେ କାମ କରିବା, ହଣାହଣି କାମ କରିବା, କିଛି ବୁହାବୁହି କାମ କରିବା, ଯେଉଁ ଲେବର ଶ୍ରେଣୀର ଲୋକମାନେ ହେଲେ, କୃଷକ ଲୋକମାନେ ହେଲେ, ଯେଉଁମାନେ କି ଡେଲି ଯାଇକି କିଛି ନା କିଛି ଶାରୀରିକ ପରିଶ୍ରମ କରୁଛନ୍ତି, ତାଙ୍କ ଦେହରୁ ଝାଳ ବୋହୁଛି, ସେମାନଙ୍କୁ କିନ୍ତୁ ଆବଶ୍ୟକତା ନାହିଁ ଯେ ସେ କ'ଣ କରିବେ ନା ବ୍ୟାୟାମ କରିବାର ଆବଶ୍ୟକତା ସାଧାରଣତଃ ନଥାଏ। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ଏକାନ୍ତ ପ୍ରୟୋଜନ। ମାନସିକ ପରିଶ୍ରମ କେଉଁମାନେ କରନ୍ତି? ଡାକ୍ତର ହେଲେ, ଇଞ୍ଜିନିୟର ହେଲେ, ଶିକ୍ଷକମାନେ ହେଲେ, ଯେଉଁମାନେ ଅଫିସରେ ବସିକି କାମ କରୁଛନ୍ତି, ଏମାନେ ସବୁ ଆଉ ତାଙ୍କର ଝାଳ ବୋହୁଛି କି? ସେମାନେ ତ ଆଉ ଶାରୀରିକ ଭାବରେ କିଛି ଏମିତି କାମ କରୁନାହାନ୍ତି ଯେ ତାଙ୍କର ମାନେ କ'ଣ ହେବ ଯେ ଝାଳ ବୋହିବ, ନୁହଁ କି? ଯେଉଁ ତ ସେମାନେ କ'ଣ ମାନେ ଖରାଦିନେ ଜେନେରାଲି ଯେଉଁ ଝାଳ ବୁହେ, ଏଠି ସେ ଝାଳ କଥା କୁହାଯାଉନି। ଆମେ ଗୋଟେ ପରିଶ୍ରମ କଲାବେଳେ ଆମ ବ୍ରିଦିଂ ହାଇ ହେଲେ ଯେଉଁ ସ୍ୱେଟିଂଟା, ଝାଳଟା ବୁହେ, ଏଠି ସେ ଝାଳ ବୋହିବା କଥା କୁହାଯାଉଛି। ତୁମେମାନେ ଭାବିବ, ମ୍ୟାଡ଼ାମ୍, ଖରାଦିନେ ବି ତ ଝାଳ ବୋହୁଛି। ନା, ସେ ଝାଳ କଥା ଏଠି କୁହାଯାଉ ନାହିଁ। ହେଲା, ତାହେଲେ ମାନସିକ ପରିଶ୍ରମ ଲୋକ କ'ଣ ଅତି କମ୍ରେ ଦିନକୁ ମିନିମମ୍ ଗୋଟେ ଘଣ୍ଟା ସେମାନେ ଏକ୍ସରସାଇଜ୍ କରିବା ଉଚିତ। ଅନେକ ପ୍ରକାର ଖେଳ ଥିଲେ ମୁଖ୍ୟତଃ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେତେ ପ୍ରକାର ଖେଳ ଅଛି, ତାକୁ ମୁଖ୍ୟତଃ କେଉଁଥିରେ, କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। କେତେକ ଖେଳକୁ ଘର ଭିତର ଓ କେତେକ ଖେଳକୁ ଘର ବାହାରେ ଖେଳିବାକୁ ହୁଏ। ହେଲା, କିଛି ଖେଳ ଅଛି ଯାହାକୁ ଆମେ ଘର ଭିତରେ ଖେଳିପାରନ୍ତି, ଆଉ କିଛି ଖେଳ ଅଛି ଯାହାକୁ ଆମେ ବାହାରେ ଖେଳନ୍ତି। ତାସ, ପଶା, ଲୁଡ଼ୋ, କ୍ୟାରମ୍, ଚେସ୍, ପିଙ୍ଗ ପ୍ରଭୃତି ଖେଳ ସାଧାରଣତଃ ଘର ଭିତରେ ଖେଳାଯାଏ। ତୁମେମାନେ ଜାଣିଛ ଏସବୁ କଥା ଯେ କେଉଁ କେଉଁ ଖେଳ ଘରେ ଖେଳାଯାଏ, କେଉଁଟା ବାହାରେ ଖେଳାଯାଏ। କିନ୍ତୁ ଲୁଡ଼ୁ, ଫୁଟବଲ, ହକି, କ୍ରିକେଟ, volleyball, kho kho ପ୍ରଭୃତି ବାହାରେ ଖେଳାଯାଏ। ମୋଠୁ ବେଶୀ ଏ ବାବଦରେ ଜ୍ଞାନ ତୁମମାନଙ୍କର ଅଛି, ନୁହେଁ କି? ଆହୁରି ମଧ୍ୟ ଟେବୁଲ୍ ଟେନିସ୍, ପୁଚି ପ୍ରଭୃତି ଖେଳ ଘର ଭିତର ଓ ବାହାରେ ଖେଳାଯାଏ। କିଛି ଖେଳ ଏମିତି ଅଛି ଯାହାକୁ ଚାହିଁଲେ ତୁମେ ଘର ଭିତରେ ବି ଖେଳିପାରିବ, ଚାହିଁଲେ ବାହାରେ ବି ଖେଳିପାରିବ। ଏଗୁଡ଼ିକ ମଧ୍ୟରୁ କେତେକ ଖେଳ ପ୍ରକୃତରେ ବିଦେଶୀୟ ହେଲେ ଆମ ଦେଶରେ ବିଶେଷ ଲୋକପ୍ରିୟ ହେଇପାରିଛି। ଯଦିଓ ଆ ଭିତରୁ କିଛି ଅଛି ଯେଉଁଟାକି ବିଦେଶୀୟ ଖେଳ, କିନ୍ତୁ ଏହା ଆମ ଦେଶରେ ଏହାର ଲୋକପ୍ରିୟତା ବହୁତ ଅଛି। ଫୁଟବଲ ଖେଳ ପରି ହକି ଖେଳରେ ଖେଳାଳିମାନେ ଦୁଇ ଦଳ ହୋଇ ଖେଳନ୍ତି। ଏଠି ଯେହେତୁ ଆମର ବିଷୟ କ'ଣ? ହକି, ନୁହେଁ କି? ତ ହକି କଥା ଏଠି କବି ପ୍ରାବନ୍ଧିକ କହୁଛନ୍ତି ଯେ ଫୁଟବଲ ଯେମିତି ଫୁଟବଲ ଖେଳରେ ଦୁଇ ଦଳ ହେଇକି ଖେଳନ୍ତି, ତ ହକି ଖେଳରେ ମଧ୍ୟ ସେଇଭଳି ଦୁଇ ଦଳ ହେଇ ଖେଳନ୍ତି। ପ୍ରତି ଦଳରେ 11 ଜଣ ଲେଖା ଖେଳାଳି ରହନ୍ତି। ହେଲା, ପ୍ରତ୍ୟେକ ଦଳରେ, ହକି ଖେଳରେ ମଧ୍ୟ ପ୍ରତ୍ୟେକ ଦଳରେ 11 ଜଣ ଖେଳାଳି ରହନ୍ତି। ପ୍ରତ୍ୟେକଙ୍କ ହାତରେ କାଠ ତିଆରି ଗୋଟେ ପ୍ରକାର ବାଡ଼ି ରହିଥାଏ। ହେଲା, କାଠ ତୁମେ ଦେଖିଛ, ହକି ଷ୍ଟିକ୍ ଯାହାକୁ ଆମେ କହିଥାଉ। ତୁମେମାନେ ତ ବେଶୀ ଜାଣିଛ ମୋ ଠାରୁ ଏ ବାବଦରେ। ଏହାକୁ ହକି ଷ୍ଟିକ୍ ବୋଲି କୁହାଯାଏ। ଏଇ ବାଡ଼ି ବା ଷ୍ଟିକ୍ର ଅଗ୍ରଭାଗ ଚେପ୍ଟା ବା ବଙ୍କା। ଦେଖିଥିବ, ତାର ଚେପ୍ଟା ଚେପ୍ଟାଳିଆ ବି ହେଇଥିବ ଆଉ ବଙ୍କା ମଧ୍ୟ ହେଇଥିବ। ଏହା ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍କୁ ଗଡ଼ାଇ ଗଡ଼ାଇ ଖେଳିବାକୁ ହୁଏ, ନୁହଁ କି? ଗୋଟେ ଛୋଟିଆ ନିଦା ବଲ୍, ଷ୍ଟ୍ରଙ୍ଗ ବଲ୍ଟେ ହେଇଥିବ, ଯାହାକୁ ଗଡ଼େଇ ଗଡ଼େଇକି ଖେଳାଯାଏ। ଏ ବାବଦରେ, ଖେଳ ବାବଦରେ ତୁମେ ବା ମୋଠୁ ତୁମର ବେଶୀ ଜ୍ଞାନ ଅଛି। ପୂର୍ବ କାଳରୁ ହକି ପରି ଗୋଟିଏ ଖେଳ ପ୍ୟାରିସର ଲୋକମାନେ ଖେଳୁଥିଲେ। ପ୍ୟାରିସ୍ ଯାହାକୁ ଏବେ କହୁଛନ୍ତି, ତ ପୂର୍ବ କାଳରେ ହକି ପରି ଗୋଟେ ଖେଳ ପ୍ୟାରିସର ଲୋକମାନେ ଖେଳୁଥିଲେ। ସେମାନଙ୍କ ଠାରୁ ଗ୍ରୀସ୍ ଓ ରୋମର ଲୋକମାନେ ଏହି ଖେଳ ଶିକ୍ଷା କଲେ। ସେମାନଙ୍କ ଠାରୁ ଗ୍ରୀସ୍ ଆଉ ରୋମ୍ ଏଠିକାର ଲୋକମାନେ କ'ଣ କଲେ ନା ଏଇ ଖେଳ ଶିଖିଲେ। କିନ୍ତୁ ଆଧୁନିକ ହକି ଖେଳ ପ୍ରଥମେ, ମନେ ରଖିବ ପିଲା, 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତାହେଲେ ଆଧୁନିକ ହକି ଖେଳ କେଉଁଠି ଆରମ୍ଭ ହୋଇଥିଲା ନା 1875 ମସିହାରେ ହେଇଥିଲା। ଆଉ କେଉଁଠି ନା ଇଂଲଣ୍ଡରେ। ତାର କେତେକ ବର୍ଷରେ ଗୋଟିଏ ଆନ୍ତର୍ଜାତୀୟ ଦଳ ଖେଳ ସମିତି ଗଢ଼ାଗଲା। ତାର କିଛି ବର୍ଷ ପରେ କ'ଣ ଆନ୍ତର୍ଜାତୀୟ ହକି ଖେଳ ସମିତି ଗୋଟିଏ ତିଆରି କରାଗଲା। ଏଇ ସମିତି ହକି ଖେଳର ନିୟମ କାନୁନ, ଏଇ ଯେଉଁ ଆନ୍ତର୍ଜାତୀୟ ହକି ଖେଳ ସମିତି ରହିଲା, ୟାର କାମ କ'ଣ ନା ଆନ୍ତର୍ଜାତୀୟ ସ୍ତରରେ ହକି ଖେଳର ନିୟମ କାନୁନକୁ ପ୍ରସ୍ତୁତ କରିବା ହିଁ ଏହାର କାମ ରହିଲା। ବୁଝିହେଲା? ତାପରେ କ'ଣ ହେଲା ନା ଭାରତରେ ହକି ଆଜି ଜାତୀୟ ଖେଳର ଗୌରବ ଲାଭ କରିଛି। ଭାରତ ବର୍ଷରେ ଏଇ ଯେଉଁ ହକି ଖେଳ ଆଜି ଏହା ଜାତୀୟ ଖେଳରେ, ଆମର ନ୍ୟାସନାଲ୍ ପ୍ଲେ ଯାହା କୁହନ୍ତି, ଜାତୀୟ ଖେଳ, ଏହା ହେଉଛି କ'ଣ? ହକି। ଭାରତୀୟ ହକି ଖେଳାଳିମାନଙ୍କର କୌଶଳ ଓ ଦକ୍ଷତା ଦେଖି ପୃଥିବୀ କ୍ରୀଡ଼ାପ୍ରେମୀମାନେ ବିସ୍ମିତ ହେଉଛନ୍ତି। ହେଲା, ଭାରତୀୟ ଯେଉଁ ହକି ଖେଳାଳିମାନେ ରହିଲେ, ସେମାନଙ୍କୁ ମାନେ ତାଙ୍କର ଖେଳର କୌଶଳ ବା ଟେକ୍ନିକ୍ ଦେଖି ପୁରା ବିଶ୍ୱ ମାନେ ଆଚମ୍ବିତ। 1938 ମସିହାରେ ହଲାଣ୍ଡ ଦେଶରେ ଯେଉଁ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ହକି ଖେଳରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। କେଉଁଠି ନା 1928 ମସିହାରେ। କେଉଁଠି ହେଇଥିଲା ସେଟା ନା ହଲାଣ୍ଡ ଦେଶରେ ଯେଉଁ ହକି ହେଇଥିଲା, ସେଥିରେ ଅଲମ୍ପିକ୍ ହେଇଥିଲା, ହକି ଅଲମ୍ପିକ୍, ସେଥିରେ ଭାରତୀୟ ଖେଳାଳି କ'ଣ କରିଥିଲେ ନା ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏହାପରେ କ୍ରମାଗତ ପାଞ୍ଚଟି ଅଲମ୍ପିକ୍ କ୍ରୀଡ଼ାରେ ଭାରତ ହକିର ଶୀର୍ଷ ସ୍ଥାନରେ ରହିଥିଲା।
ବୁଝିହେଲା? ଆଉ ତାପରେ ପରେ ଆଉ କେତୋଟି ହେଇଛି ନା ପାଞ୍ଚଟି ହକି ଅଲମ୍ପିକ୍ ହେଇଛି, ଯେଉଁଥିରେ ଭାରତ ଶୀର୍ଷ ସ୍ଥାନରେ ରହିଛି। 1964 ମସିହାରେ ଟୋକିଓଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ଭାରତ ହକି ଖେଳରେ ବିଜୟ ଲାଭ କରି ତାର ଗୌରବକୁ ଅକ୍ଷୁଣ୍ଣ ରଖିଲା। ତାପରେ ପରେ ପୁଣି 1964 ମସିହାରେ ଗୋଟେ ହକି ହେଇଥିଲା, କେଉଁଠି ନା ଟୋକିଓରେ। ଏଇଟା ମନେ ରଖିବ ପିଲେ। ସେଥିରେ ମଧ୍ୟ ସେ ଯେଉଁ ଅଲମ୍ପିକରେ ମଧ୍ୟ ଭାରତ ହକି ଖେଳରେ ବିଜୟ ଲାଭ କରି ନିଜ ଗୌରବକୁ ଅକ୍ଷୁଣ୍ଣ ରଖିଥିଲା। ଭାରତ ହକିରେ ପଥ ପ୍ରଦର୍ଶକ ହୋଇ ଆଜି ମଧ୍ୟ ରହିଛି। ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ଅଛି ବ୍ରିଟିଶ କ୍ରୀଡ଼ାବିତ୍ ଜୟପାଲ ସିଂ ଓ ଧ୍ୟାନଚାନ୍ଦଙ୍କର ଅପୂର୍ବ କୃତିତ୍ୱ। ହେଲା, ଏଇ ଖେଳରେ ଭାରତର ଯେଉଁ ଗୌରବ ମାନେ ନିହିତ ଅଛି, ସେଥିରେ ମୁଖ୍ୟ ଦୁଇ ଜଣ ପୁରୋଧା ଅଛନ୍ତି, ଯାହାଙ୍କ କଥା କୁହାଯାଉଛି ଏଠି ଯେ ବିଶିଷ୍ଟ କ୍ରୀଡ଼ାବିତ ହେଉଛନ୍ତି କିଏ ନା ଜୟପାଲ ସିଂ ଆଉ ଧ୍ୟାନଚାନ୍ଦ। ହେଲା, ଧ୍ୟାନଚାନ୍ଦଙ୍କ ଜନ୍ମ କେଉଁଠି ପିଲେ ମନେ ରଖ, ଝାନ୍ସୀ ଅଞ୍ଚଳରେ। ଧ୍ୟାନଚାନ୍ଦ କେଉଁଠି ଜନ୍ମଗ୍ରହଣ କରିଛନ୍ତି ନା ଝାନ୍ସୀରେ। ବାଲ୍ୟକାଳରୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ଛୋଟବେଳୁ ସେ ହକି ପ୍ରତି ତାଙ୍କର ଆଗ୍ରହ ଥିଲା, ସେ ହକି ଖେଳୁଥିଲେ। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର ବୋଲି କହୁଥିଲେ। ତାଙ୍କୁ ତାହେଲେ ଝାନ୍ସୀ ବୀର ବୋଲି କାହିଁକି କହୁଥିଲେ? କାରଣ ସେ ଉଚ୍ଚକୋଟୀର, ସେ ହକିରେ ଉଚ୍ଚକୋଟୀର ଖେଳାଳି ଥିଲେ, ସେଥିପାଇଁ ତାଙ୍କୁ ଝାନ୍ସୀ, ଯେହେତୁ ସେ ଝାନ୍ସୀରେ ଜନ୍ମଗ୍ରହଣ କରିଥିଲେ ନୁହେଁ କି, ତ ତାଙ୍କୁ ଝାନ୍ସୀ ବୀର ବୋଲି ମଧ୍ୟ କୁହାଯାଉଥିଲା। ସେ ତାଙ୍କ ଭାଇ ରୂପ ସିଂ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟିଏ ହକି ଦଳ ଗଢ଼ିଥିଲେ। ତାଙ୍କ ଭାଇର ନାଁ କ'ଣ ନା ରୂପ ସିଂ। ସିଏ ଏବଂ ଆଉ କିଛି ପିଲାଙ୍କୁ ନେଇକି ସିଏ କ'ଣ କରିଥିଲେ ନା ଗୋଟେ ହକି ଦଳ ତିଆରି କରିଥିଲେ। ଓକେ, ତାପରେ କ'ଣ ହେଲା? ପୃଥିବୀର ବିଭିନ୍ନ ଦେଶରେ ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ ବିଜୟ ଲାଭ କଲା। ପୃଥିବୀର ବିଭିନ୍ନ ଦେଶକୁ ସେମାନେ ଗଲେ ଏବଂ ବିପୁଳ ବିଜୟ ଲାଭ କଲେ। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ାରେ ସେ ଭାରତୀୟ ହକି ଦଳ ନେତୃତ୍ୱ ନେଇଥିଲେ। ହେଲା, କିଏ ନା ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦ 1936 ମସିହାରେ ବାର୍ଲିନଠାରେ ଯେଉଁ ଅନୁଷ୍ଠିତ ହୋଇଥିଲା ଅଲମ୍ପିକ୍ସ, ତାର ନେତୃତ୍ୱ ନେଇଥିଲେ କିଏ ନା ଧ୍ୟାନଚାନ୍ଦ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ପ୍ରଦର୍ଶନ କରିଥିଲେ, ତାହା ଦେଖି ଦର୍ଶକ ବୃନ୍ଦ ତାକୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ଏତେ ସୁନ୍ଦର ଟେକ୍ନିକ୍ରେ ସେ ସେଠି ଖେଳ ଖେଳିଲେ ଯେ ତାଙ୍କୁ କ'ଣ ନା ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଲେ। ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି। ତାଙ୍କର ମାନେ ଖେଳରେ ଏତେ ନିପୁଣତା ଥିଲା ଯେ ସେ ନିପୁଣତାକୁ ଦେଖି ମାନେ ଲୋକମାନେ ସନ୍ଦେହ କଲେ ଯେ ଇଏ ନିହାତି କିଛି ଗୋଟେ ଯାଦୁଟୋନା କରୁଛି ବା କିଛି ଗୋଟେ କୁହୁକ ବାଡ଼ି ସେ ବ୍ୟବହାର କରୁଛି, ଯାହା ପାଇଁ ସେ ଏତେ ସ୍ମାର୍ଟଲି ବା ଏତେ ମାନେ ଚମତ୍କାର ଖେଳ ଖେଳିପାରୁଛି ବୋଲି ମାନେ ଲୋକମାନେ ସନ୍ଦେହ କଲେ, କିମ୍ବା ସେଥିରେ କୌଣସି ଅଠା ବୋଧେ ଲଗେଇ ଦେଇଛନ୍ତି। ଲୋକଙ୍କର ଏ ସନ୍ଦେହ ମୋଚନ ପାଇଁ ତାଙ୍କୁ 2-3 ଥର ହକି ଷ୍ଟିକ୍ରୁ ପରିବର୍ତ୍ତନ କରିବାକୁ ହୋଇଥିଲା। ହେଲା, 2-3 ଥର ସେ କ'ଣ କରିଛନ୍ତି ନା ତାଙ୍କ ହକି ଷ୍ଟିକ୍କୁ ପରିବର୍ତ୍ତନ କରିଛନ୍ତି, ଯେହେତୁ ଲୋକମାନେ ତାଙ୍କ ଉପରେ କ୍ଲେମ୍ କଲେ ଯେ ହୁଏତ ସେ କିଛି ଗୋଟେ ମାନେ ଭୁଲଭାଲ କାମ କରିଛନ୍ତି, ନହେଲେ ଏତେ ଚମତ୍କାର ଖେଳ ସେ କେମିତି ଖେଳୁଛନ୍ତି। ହକି ଖେଳିଲା ବେଳେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କର ସମୁଦାୟ ଶରୀର ତାଳ ଦେଇ ଚାଲିଥାଏ। ହକି ତାଙ୍କ ପକ୍ଷରେ କେବଳ ଗୋଟିଏ ଖେଳ କହିଲେ ଠିକ୍ ହେବ ନାହିଁ, ଏହା ତାଙ୍କ ଜୀବନର ଏକମାତ୍ର ଆମୋଦ ଥିଲା, ଖୁସି ହେଲା। ତାଙ୍କ ଜୀବନର ଏକମାତ୍ର ଖୁସି ବା ଏକମାତ୍ର ମାନେ ଆନନ୍ଦ ସେ କ'ଣ କେଉଁଥିରେ ପାଉଥିଲେ ନା ହକି ଖେଳିକି ପାଉଥିଲେ। ଦେଖ ପିଲେ, ଏଇଠି ଏହି ହକି ଖେଳର ଚିତ୍ର ଦେଇଛି, ହେଲା, ଆଉ ଏଠି କିଛି ହକି ପ୍ଲେୟାର ମାନଙ୍କର ଚିତ୍ର ଦେଇଛି। ଧ୍ୟାନଚାନ୍ଦଙ୍କର ଖେଳ ଦେଖି ଦର୍ଶକମାନେ ବିସ୍ମିତ ହୋଇଯାଆନ୍ତି, ଶତମୁଖରେ ତାଙ୍କର ପ୍ରଶଂସା ଖେଳିଯାଏ। ହେଲା, ଧ୍ୟାନଚାନ୍ଦଙ୍କର ଖେଳର ଯେଉଁ ମାନେ ତାଙ୍କର ଯେଉଁ ଚତୁରତା, ତାଙ୍କର ଯେଉଁ ଖେଳିବାର ଟେକ୍ନିକ୍, ଏସବୁ ଦେଖି ଲୋକମାନେ ବିସ୍ମିତ ହୋଇଯାଆନ୍ତି, ପୁରା ତାଙ୍କୁ ପ୍ରଶଂସାରେ ପୋତି ପକାନ୍ତି। ସେ ଏଡ଼େ ପ୍ରସିଦ୍ଧ ଅର୍ଜନ କରିଥିଲେ ମଧ୍ୟ ତାଙ୍କ ମନରେ ତିଳେ ହେଲେ ଗର୍ବ ନଥିଲେ। ଯଦିଓ ସେ ଏତେ ମାନେ ଫେମସ୍ ମାନେ ଜଣେ ପର୍ସନାଲିଟି ଥିଲେ, ସେଲିବ୍ରିଟି ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କ ମନରେ ତିଳେ ହେଲେ ଗର୍ବ ନଥିଲା। ସେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ଯିଏ ତାଙ୍କ ସଂସ୍ପର୍ଶରେ ଆସୁଥିଲେ ସେ ତାଙ୍କର ସରଳ ଓ ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ହେଉଥିଲେ। ତାଙ୍କ ଜୀବନ ଅତ୍ୟନ୍ତ ସରଳ ଆଉ ନିରାଡ଼ମ୍ବର ଜୀବନ ଥିଲା। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ଆମ କ୍ରୀଡ଼ା ଜଗତର ଅମଳିନ ପ୍ରତିଭା, ଯାହାକୁ ଅମଳିନ, ଯାହାକୁ କେବେ ମଳିନ, ଯିଏ କେବେ ଲିଭେ ନାହିଁ। ମଳିନ ମାନେ ଲିଭିଯିବ, ଅମଳିନ ମାନେ ଯେଉଁଟା କେବେ ଲିଭେ ନାହିଁ। ତାଙ୍କର ଆଦର୍ଶ ଭାରତୀୟ ଖେଳାଳିଙ୍କୁ ଅନୁପ୍ରାଣିତ କରିଛି। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହେଇଛି। ହେଲା, ତାଙ୍କର ଏଇ ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଅଧ୍ୟବସାୟ, ତାଙ୍କର ଏଇ ଯେଉଁ ସଫଳତା, ହକି ଆଜି ଜାତୀୟ ଖେଳରେ ପରିଣତ ହୋଇଛି, ତାର ଶ୍ରେୟ କାହାକୁ ଯାଏ ନା ଧ୍ୟାନଚାନ୍ଦକୁ ଯାଏ।
ପୃଥିବୀରେ ଆହୁରି କେତୋଟି ଦେଶ ଏହି ଖେଳ ପ୍ରତି ଆକୃଷ୍ଟ ହୋଇ ଏଥିରେ ପାରଙ୍ଗମ ହୋଇ ଉଠିଲେଣି। ସେମାନଙ୍କ ମଧ୍ୟରେ ପାକିସ୍ତାନ, ପଶ୍ଚିମ German, Holland, Spain, Australia, New Zealand ମଧ୍ୟ ଉଲ୍ଲେଖଯୋଗ୍ୟ। 1975ରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାରତ ବିଜୟୀ ହୋଇ ହକି କପ୍ ହାସଲ କରିଥିଲା। ହେଲା, 1975 ମସିହାରେ ଯେଉଁ ବିଶ୍ୱ ହକି ପ୍ରତିଯୋଗିତା ହେଇଥିଲା, ସେଥିରେ ଭାରତ ବିଜୟ ଲାଭ କରି ହକି କପ୍ ପାଇଥିଲା। ଏହି ପ୍ରତିଯୋଗିତାରେ ଯୋଗ ଦେଇଥିଲେ ଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କଣ୍ଡୋ ଦକ୍ଷତା ସହ ଖେଳି ସମସ୍ତଙ୍କୁ ଚମତ୍କୃତ। ମାଇକେଲ କଣ୍ଡୋ ଥିଲେ ଓଡ଼ିଶାର ଖେଳାଳି, ଯିଏକି ସମ୍ବଲପୁର ସାଇଡ଼ର ସେ ଥିଲେ। ତ ସିଏ ସେପଟ, ମାନେ ପଶ୍ଚିମ ସେପଟର ଲୋକମାନେ ସାଧାରଣତଃ ହକି ସେମାନେ ଭଲ ଖେଳନ୍ତି, ସୁନ୍ଦରଗଡ଼ ଆଉ ସମ୍ବଲପୁର ପଟେ। ତ ସେ ମାଇକେଲ କଣ୍ଡୋ, ସେ ମଧ୍ୟ ଦକ୍ଷତା ହାସଲ କରିଥିଲେ। ଆଉ ଏବେ ଆଉ କିଏ ଭଲ ଖେଳାଳି ସୁନ୍ଦରଗଡ଼ ପଟର କହିପାରିବ ପିଲେ? ଦିଲୀପ ତିର୍କୀ। ହେଲା, ସେ ମଧ୍ୟ ସୁନ୍ଦର ହକି ଖେଳୁଛନ୍ତି। ହକି ସୁନ୍ଦରଗଡ଼ ଆଦିବାସୀଙ୍କର ପ୍ରିୟ ଖେଳ। ସୁନ୍ଦରଗଡ଼ର ଦିଲୀପ ତିର୍କୀ ମଧ୍ୟ ମାନେ ଜଣେ ଇଣ୍ଟରନ୍ୟାସନାଲ୍ ହକି ପ୍ଲେୟାର। ସେମାନଙ୍କ ଖେଳ ଦେଖିଲେ ମନେ ହେବ ସତେ ଯେମିତି ଯେପରି ତାହା ସେମାନଙ୍କର ସହଜାତ ପ୍ରବୃତ୍ତି। ମାନେ ସହଜାତ ପ୍ରବୃତ୍ତି ମାନେ କ'ଣ? ମାନେ ତାଙ୍କ ଅସ୍ଥି ମଜ୍ଜା ସହିତ ସେଟା ଯେମିତି ଜଡ଼ିତ। ହେଲା, ତ ଇଏ ଥିଲା ତୁମର ଚାପ୍ଟର ହକି ସରିଯାଇଛି ପିଲେ। ଆର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ପରେ ଅପଲୋଡ଼ କରିନେବି। ଆଉ ପିଲାମାନେ, ଭିଡ଼ିଓଟିକୁ ପୁରା ଦେଖିବ, ଆଉ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି, thank you, bye.